ମୁଖ୍ୟମନ୍ତ୍ରୀ ଯାହା ହଉ, ଗୋଟେ ଜିନିଷ ହେଉଛି ଯେ ଫସଲ ନଷ୍ଟ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ସରକାର ଯାଇକରି କାମ ସର୍ଭେ ଫର୍ଭେ କରୁଛନ୍ତି, ଚାଷୀଙ୍କୁ ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଭଲ କଥା। କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି, ସେଇଟା ଭାଗ ଚାଷୀଙ୍କୁ କୌଣସି ପ୍ରକାର ସହାୟତା ମିଳିବନି ବୋଲି, ଏଇଟା ନିହାତି ଭାବରେ ଦୁଃଖଦାୟକ କଥା। କଥା ହେଉଛି କ'ଣ କି, ଆମେ ସରକାରଙ୍କ ଏଥିରେ ସମାଲୋଚନା କରିବାର, କାରଣ ଆଇନରେ ଯେହେତୁ କିଛି ବ୍ୟବସ୍ଥା ନାହିଁ, ପୂର୍ବରୁ ପ୍ରଚଳିତ ନିୟମରେ ଯେହେତୁ ଭାଗଚାଷୀଙ୍କ ପାଇଁ, ଆଉ ଅତୀତରେ କୁହାହେଉଥିଲା ଭାଗଚାଷୀଙ୍କ ପାଇଁ ବ୍ୟବସ୍ଥା କରାଯିବ, ଭାଗଚାଷୀଙ୍କ ବ୍ୟବସ୍ଥା, କିନ୍ତୁ ସେଭଳି କିଛି ଆଇନରେ ବ୍ୟବସ୍ଥା ହେଇପାରିଲା ନାହିଁ। ତ ଯେହେତୁ ଆଇନରେ କିଛି ବ୍ୟବସ୍ଥା ନାହିଁ, ସରକାର ବି କେଉଁଠୁ ଏବେ ଦେବେ? ସରକାର ବି ଭାଗଚାଷୀଙ୍କୁ କେଉଁ ମାପ ଆଧାର, କେଉଁ ମାପଦଣ୍ଡରେ ଦେବେ? ତେଣୁ ସରକାରଙ୍କୁ ଆମେ ତ ସମାଲୋଚନା କରିପାରିବା ନାହିଁ, କିନ୍ତୁ ଗୋଟେ ଅନୁରୋଧ କରିପାରିବା ଯେ ସରକାର ମହୋଦୟ ଯଦି ଏ ପ୍ରସଙ୍ଗର ଟିକେ କିଛି ଗୋଟେ କାଢ଼ନ୍ତେ ଉପାୟ, ମଧ୍ୟମ ପନ୍ଥା ଗୋଟେ କିଛି ବାହାରି ପାରନ୍ତା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଅନେକ ଚାଷ ଜମି ଏବେ ଚାଷ ନ ହେଇକିରି ପଡ଼ି ରହୁଛି। ଆଉ ଯେଉଁଠି ବି ଚାଷ ହେଉଛି, ଅଧାରୁ ଅଧିକ ଜାଗାରେ ପ୍ରାୟତଃ ଦେଖିବେ, ପ୍ରାୟତଃ ଜାଗାରେ ଆଜ୍ଞା ସମସ୍ତେ ଭାଗୁଆ ଲଗେଇ ଦେଇଛନ୍ତି, ଭାଗ ଚାଷୀକି ଦେଇ ଦେଇଛନ୍ତି। ହଁ, ଭାଗ ଚାଷୀ ମୂଳ ଚାଷୀଙ୍କ ଫସଲ କାମକୁ ଭାଗ ଚାଷୀ ବିଲରେ ଖଟୁଛନ୍ତି, ଭାଗ ଚାଷୀ ସାର ଦେଉଛି, ବିହନ ଆଣୁଛି, ଫସଲ ହାନି ହେଲେ ସିଏ ସହୁଛି। କାରଣ ଭାଗ ଚାଷୀମାନଙ୍କର ନିର୍ଦ୍ଦିଷ୍ଟ ଏତିକି ସଞ୍ଜା ସିଏ ବର୍ଷକୁ ମୂଳ ମାଲିକକୁ, ମୂଳ ଚାଷୀକି ଦେବ, ମୂଳ ଯିଏ ଜମିର ମାଲିକ ଯିଏ ତାକୁ ଦେବ। ଲାଭ ହେଲେ ଦୁଇ ପଇସା ସେ ପାଇଲା, ଫସଲ ଭଲ ହେଲେ ଦୁଇ ପଇସା ପାଇଲା, କିଛି ଦେଲା, ଧାନ ମଣ୍ଡି ସେ ପାଇଲା। କିନ୍ତୁ ଯେତେବେଳେ ନଷ୍ଟ ହେଇଯାଉଛି, ଭାଗ ଚାଷୀଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି। ଭାଗ ଚାଷୀ ଆଜ୍ଞା ଆଉ ଯେତେବେଳେ ମାନେ ଶୁଣନ୍ତୁ, ମଣିଷ ହିସାବରେ ଆମେ ଏତିକି କହିବା, ମୁଁ କାହାକୁ ସମାଲୋଚନା ଦିଗରେ ଯାଉନାହିଁ, ତ ମଣିଷ ହିସାବରେ କହିଲେ ଭାଗ ଚାଷୀମାନେ ଏବେ ସଂଖ୍ୟାଧିକ ଭାଗ ଚାଷୀ, ଆମେ ବି ଆମ ବିଲ ଭାଗୁଆଳି ଦେଇ ଦେଇଛୁ, ବୁଝିପାରୁଛନ୍ତି ତ? ମୋ ଭଳି ଅନେକ ଯେଉଁମାନେ ଆସିକି ସହରରେ ଚାଷ ଛାଡ଼ିକି ଯେ ଯାହାର ରହିଲେଣି, ସେମାନେ ନିଶ୍ଚିତ ଭାବରେ ଆଜ୍ଞା ଭାଗ ଲଗେଇଛନ୍ତି। ଯେଉଁ ଭାଗୁଆଳିଟି ଚାଷ କରୁଛି, ଯେତେବେଳେ ମୋର ଫସଲ ହାନି ନେଇକି ସର୍ଭେ ହେଉଛି, ମୁଁ ସେଇଟାକୁ ଆବେଦନ କରିବାକୁ ମୋତେ ପଡ଼ିବ। ଫସଲର ମାଲିକ, ଜମିର ମାଲିକ ହିସାବରେ ମୋତେ ଆବେଦନ କରିବାକୁ, କାରଣ କାଗଜପତ୍ର ମୋ ନାଁରେ ଅଛି। ଭାଗ ଚାଷୀଟି ଆବେଦନ କରିପାରିବ ନାହିଁ। ଏଇଟା ଦୁଇଟି କଥା ହେଇପାରିବ। ଯଦି ଯେଉଁମାନେ ନିଜ ଜମିକୁ ଭାଗ ଦେଇଛନ୍ତି ସେମାନେ ସମ୍ବେଦନଶୀଳ ହେଇକି ଯଦି ଚାଷୀକୁ କହିବେ, ନାହିଁ, ମୁଁ ଯେଉଁ ପାଇବି ଦେବି, ଏଇ ମାନବୋଚିତ କାମ ଯଦି ମୂଳ ମାଲିକମାନେ କରିପାରିବେ, ତେବେ ଇଏ ଗୋଟେ ସମାଧାନର ବାଟ ବାହାରି ପାରିବ। ନାଇଁ ତ ନାଇଁ, ରାଜ୍ୟ ସରକାର ସେମିତି କିଛି ଗୋଟେ ବାଟ କାଢ଼ନ୍ତୁ ଭାଗ ଚାଷୀଙ୍କ ପାଇଁ। ଗୋଟେ ଅନୁରୋଧ ଏଇଟା, ଆମେ କହୁନେ ଯେ ସମସ୍ତେ ତ ସମାଲୋଚନା କରିବେ, ଭାଗ ଚାଷୀ ତ ନିୟମ ନାହିଁ, ତୁମେ କାହିଁକି କହୁଛ? କିନ୍ତୁ ଭାଗ ଚାଷୀଙ୍କ ପାଇଁ ନିୟମ ନାହିଁ, ଅନେକ ନିୟମ ନଥିଲା, ଗୁଡ଼ାଏ ନିୟମ ବିଗତ ଦିନରେ, ଏବେ ଆଜି ବି ହେଉଛି, ଅନେକ ନୂଆ ନୂଆ ନିୟମ ହେଉଛି। ଭାଗ ଚାଷୀ ଯେହେତୁ ସଂଖ୍ୟା ବଢ଼ୁଛି ଦିନକୁ ଦିନ ଭାଗ ଚାଷୀଙ୍କର, ତେଣୁ ଭାଗ ଚାଷୀଙ୍କ ଦୁଃଖକୁ, ଦୈନ୍ୟତାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର କିଛି ଗୋଟେ ବାଟ କାଢ଼ନ୍ତୁ। ହୁଏତ ଏମିତି ଗୋଟେ କରନ୍ତୁ ଯେ ସେମାନେ ଆବେଦନ କରିବେ ମାର୍ଫତଦାର ହିସାବରେ, ସିଏ ଯିଏ ଜମିର ମାଲିକ ସିଏ ତା'ର ଗୋଟେ ସନ୍ତକ ଦେବ ସେଥିରେ, ବୁଝିପାରୁଛନ୍ତି ତ? ଭାଗ ଚାଷୀ ଆବେଦନ କରିପାରିବେ ଓ ତାଙ୍କ ସହିତ ସେଇ ଯେଉଁ ଆବେଦନ ସହିତ ମୂଳ ଚାଷୀର ଯିଏ ମୂଳ ଚାଷୀ ସିଏ ତା'ର ଗୋଟେ ସମ୍ମତି ପତ୍ର ଦେବ। ଏଭଳି କିଛି ଗୋଟେ ବ୍ୟବସ୍ଥା କରାଯାଉ। ସମ୍ମତି ପତ୍ର ଦେଲେ ହୁଏତ ସରକାର ସେଇଟାକୁ ବିଚାର ନେଇକରି କ୍ଷତିଗ୍ରସ୍ତକୁ ଭାଗ ଚାଷୀକୁ ମଧ୍ୟ ନ୍ୟାୟ ଦେଇପାରିବେ। ଦୁଇଟି ବାଟ ଆଜ୍ଞା, ଗୋଟିଏ ଭାଗ ମୂଳ ଚାଷୀ ସହାୟତା ପାଇଁ ଆବେଦନ କରିବ, ସେ ଯାହା ପାଇବ ସହାୟତା ଯଦି ସହୃଦୟ ସହିତ ଭାଗ ଚାଷୀକି ଦେବ, ନାଇଁ ତ ନାଇଁ ସରକାର ଏଭଳି ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ଭାଗ ଚାଷୀ ଆବେଦନ କରିପାରିବ, ମୂଳ ଚାଷୀର ସମ୍ମତି ପତ୍ର ତା ସହିତ ସଂଯୋଗ।